ପାଟଣା:କାମୁଲ ପୃଷ୍ଟିଙ୍କୁ ପ୍ରକୃତି ବନ୍ଧୁ ସମ୍ମାନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଖମୁଆ ଗ୍ରାମର ଯୁବ ସମାଜସେବୀ ତଥା ପରିବେଶବିତ୍ ପ୍ରେମାନନ୍ଦ ପୃଷ୍ଟି ଉରଫ କାମୁଲ ପୃଷ୍ଟିଙ୍କୁ ବନ ବିଭାଗ ପକ୍ଷରୁ ମିଳିଛି ପ୍ରକୃତି ବନ୍ଧୁ ସମ୍ମାନ। କେନ୍ଦୁଝର ବନଖଣ୍ଡ ପକ୍ଷରୁ ପାଟଣା ବନାଞ୍ଚଳ ଅଧୀନ ଖମୁଆ ଗ୍ରାମ ନିବାସୀ ପ୍ରେମାନନ୍ଦ ନିଜ ଗ୍ରାମରେ ପରିବେଶ ସନ୍ତୁଳନ ରକ୍ଷା ପାଇଁ ବିପୁଳ ପରିମାଣର ବୃକ୍ଷରୋପଣ କରିଥିବା ବେଳେ ଏଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ସର୍ବଦା ଚେଷ୍ଟିତ ଓ ଉତ୍ସାହିତ ଅଛନ୍ତି। ତେଣୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ଡି ଧନରାଜ ହନୁମନ୍ତ ପାଟଣା ବନାଞ୍ଚଳ ଅଧିକାରୀଙ୍କ ଠାରୁ ସେ ପ୍ରକୃତି ବନ୍ଧୁ 2022 ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ବାବଦକୁ ଅର୍ଥରାଶି ଓ ମାନପତ୍ରକୁ ସେ ଗ୍ରହଣ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ପାଟଣା ବ୍ଲକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଉତ୍ସବରେ ପୂର୍ବତନ ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ ଏବଂ ନୂଆ ରେଞ୍ଜର ଘାସିରାମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।